ପାଇଁକି ଯେତିକି ସୁନାମ ଅର୍ଜନ କରିବା କଥା କରିସାରିଛି, ଆହୁରି ବହୁତ କରିବି। I will never stop.
ଲାଜ, ସରମ ଆଉ ଇଜ୍ଜତ ବୋଲି ଗୋଟେ ଜିନିଷ ଥାଏ ଆଜ୍ଞା, କିନ୍ତୁ ଇଏ ବେହିଆଣୀ ମୁହଁରେ ସେସବୁ ନାହିଁ, କିଛି ଦରକାର ନାହିଁ। ମୁଁ ଓଡ଼ିଶା ପାଇଁ ଏଇଟା କରିଛି, ମୁଁ ଓଡ଼ିଶା ପାଇଁ ସେଇଟା କରିଛି, ମୁଁ ଓଡ଼ିଶାକୁ ଏମିତି ଟେକି ଦେଇଛି, ମୋ ବାଲଟା କରିଛି। କ'ଣ ଏମିତି ଛଡ଼ି ପକେଇଛି ଓଡ଼ିଶାର? ମାନେ ସବୁବେଳେ ଖାଲି ତା ମୁହଁରେ ଜପୁଥିବ ଦେଖି, ମୁଁ ଓଡ଼ିଶାକୁ ନାଁ କରିଦେଲି, ଓଡ଼ିଶାର ନାଁ ରଖିଦେଲି। ଏମିତି କ'ଣ କରୁଛି କି ସେ ଏମିତି ଓଡ଼ିଶାର ନାଁ ରଖିଦେଉଛି? ଯାହା ତ କର୍ମ କଲୁ, ତାପରେ ବି ହଗିବାର ନାଁ ନାହିଁ ଆଜ୍ଞା। ତ ଭାଇମାନେ, ଭିଡ଼ିଓ ଦେଖିବା, ବହୁତ ମଜା ଅଛି। ଆଉ ଇଏ ପ୍ରକୃତି ମିଶ୍ର ଆଜ୍ଞା କେତେ ହଗୁଛି ଆଜି ଆପଣଙ୍କୁ ଦେଖେଇବି। ଆଉ ଇଏ ହଗିବାର ନାଁ ଟୋଟାଲ ବନ୍ଦ ହିଁ ହେଉନି ଆଜ୍ଞା। ତ ଚାଲନ୍ତୁ ଭାଇ, ଭିଡ଼ିଓ ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ବେଲ୍ ଲାଗିନା ଅଲ୍ ବଟନ୍କୁ ଦବାଇ ଦେଇଥାନ୍ତୁ, କାହିଁକିନା ଆଗକୁ ପୁଣି ଗୋଟେ ଆସୁଛି ଆଜ୍ଞା, ଜମାଦାର ଭିଡ଼ିଓ ଆସୁଛି। ତ ଦେଖିବା। ତ ଭାଇ, ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା।
ନମସ୍କାର।
ନମସ୍କାର।
ମୁଁ ପ୍ରକୃତି ମିଶ୍ର।
ପ୍ରକୃତି ଅଛି ଯେ ମାଡ଼ ଖାଇକି ଦୌଡୁଥିଲା। ହଁ, ଜାଣିଛ, କ'ଣ କହିବା ଦରକାର ନା, ନା କହିବା ଦରକାର ନାହିଁ, ଆମେ ଜାଣିଛୁ ଅଲରେଡ଼ି, ପୁରା ହେଡ଼୍ ଲାଇନ୍ରେ ଆସୁଛି। ଆଉ କ'ଣ କହ?
ଆପଣମାନେ ମୋ ଭାଇରାଲ ଭିଡିଓଜ ଦେଖି ସାରିବେଣି।
ହଁ, ସେଇଟା ମୁଁ ଆଗେ ଦେଖିଦେଇଛି। ଆଉ ଦେଖିବା ମାତ୍ର ମୁଁ ସେଭ୍ କରି ରଖିଦେଇଥିଲି ନା। ଆଉ
ବହୁତ ମାତ୍ରାରେ ମଜା ନେଉଛନ୍ତି କିଛି ଲୋକ ଆଉ ବହୁତ
ମଜା ମାନେ ସେ କି ମଜା ସିଏ, ଉଫ୍ ଉଫ୍, ମନେ ପଡ଼ିଲା ବେଳକୁ କ'ଣ ହେଇଯାଉଛି, ପୁରା ଦେହ ସାରା ସିରି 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 ହେଉଛି। ଆଉ ତୋତେ ଯେଉଁଭଳିଆ ଧରିଥିଲା ନୁହଁ, ମୋତେ ବହୁତ ମଜା ଲାଗୁଥିଲା ବିଦ୍ୟାରାଣ। ଲିଟରାଲି ମୋତେ ଏତେ ମଜା ଲାଗିଛି କହିଲେ ତୁ ବିଶ୍ୱାସ କରୁନି ରେ ପ୍ରକୃତି, ବହୁତ ଭଲ ଲାଗିଥିଲା।
यार, ये कितनी औसम है यार।
ଘଟଣାଟି ଘଟିଛି ଯୋଉ ଗୋଟେ ନାରୀ ଆଉ ଗୋଟେ
ଆଉ ଗୋଟେ ପେଳ।
କୋଉ ଘରୁ ଆସନ୍ତି, କୋଉ ଶିକ୍ଷା ନେଇଛନ୍ତି, ସେଇଟା ଦେଖାଏ। ଆପଣମାନେ ଭିଡିଓ ଦେଖିଛନ୍ତି।
रुलाएगा क्या?
ଗାଣ୍ଡିକୁ ଟିକେ ଅନା, ତୋ ଶିକ୍ଷାକୁ ଟିକେ ଦେଖେ, ତୁ କୋଉ ଶିକ୍ଷା ପାଇଛୁ। ଆଉ ଓଡ଼ିଶାର ଯୋଉ ନାଁ କରୁଛୁ କହୁନୁ, ମୁଁ ଓଡ଼ିଶାର ନାଁକୁ ଟେକି ଦେଇଛି, ମୁଁ ବହୁତ ଆୱାର୍ଡ଼ ପାଇଛି। କୋଉ ଭଳିଆ ପାଇଛୁ କି ଦେଖେ ଦେଖେ।
ये क्या है?
ଓହ, ପୁରା ଭିଡି ପକା, ଓହ ମସ୍ତ ଲାଗୁଛି ବିଦ୍ୟାରାଣ।
वाह दीदी।
नहीं नहीं, मतलब what is
दीदी वाह दीदी। खत्म।
ଏଇ ସିନ୍ଟା ତ ବାପା ଦେଖୁଥିବ, ଫ୍ୟାମିଲି ମେମ୍ବର ଦେଖୁଥିବ, ଆଉ ସାରା ଓଡ଼ିଶା ଲୋକ ବି ଦେଖୁଥିବ କୋଉ ଭଳି ଭାବରେ ତୁ ଆମ ଓଡ଼ିଶାର ନାଁକୁ ଉଠଉଛୁ। ମସ୍ତ ଲାଗୁଛି ବିଦ୍ୟାରାଣ। ଆରେ ଯୋଉଟା ଘର ଭିତରେ କରିବା କଥା ସେଟା ବାହାରେ ପଦାରେ କରେଇକି ତୁ ଏମିତି କରିକି ଆମ ଓଡ଼ିଶାର ନାଁ କରିବୁ? ତୋଠୁ ବେଟର ତ ସଲିନିୟନ ଭଲ ଭଲ ମଜା ଦେବ ସେ ଆହୁରି।
मुझे अपने घर जाना है, मुझे घर जाना है।
ଏତେ ରୋମାନ୍ସ କରୁଛୁ, ଏତେ ମଜା ନେଉଛୁ, ତଥାପି ମନ ବୁଝିଲାନି, ଆସି ଗୋଟେ ସେକେଣ୍ଡ ହ୍ୟାଣ୍ଡ ମାଲକୁ ଧରି ପକେଇଲୁ। ହାଁ, ଜଣଙ୍କ ଘର ଭାଙ୍ଗିଦେଲୁ।
କେହି କାହା ଘର ଭାଙ୍ଗି ପାରନ୍ତିନି। Nobody can break anybody's house.
अच्छा, हमको सिखा रिया है।
Everybody can break everybody house by ହାତୋଡ଼ା, by bulldozer, by ଗୁଇଠା, by ନାତ, because the walls are creating by the cement and ଇଟା। କେହି ବି କାହା ଘର ଭାଙ୍ଗନ୍ତିନି। ଆଉ ତୁ ଯୋଉ କର୍ମ କରିଛୁ ଏଥିରେ ଘର ଭାଙ୍ଗିବେନି କ'ଣ, ଘର ଯୋଡ଼ି ହେଇଯିବ, ଦୁଇ ସଉତୁଣୀ ଆସିକି ରହିବେ। ଆଉ ତୁ ଯୋଉ କଥାଟା କହୁଛୁ, ମାନେ ଜ୍ଞାନର ମାନେ ମାପ ମାପିଲେ ବହୁତ ତୋ ପାଖରେ ବହୁତ ଜ୍ଞାନ ଅଛି, କାହିଁକି ନା ତୁ ପରା ଫରେନ୍ରେ ରହୁଛୁ।
ମୁଁ ଏକୁଟିଆ ଝିଅ ସେଠି ସମସ୍ତଙ୍କ ସାମ୍ନାରେ ଫାଇଟ୍ କରିକି ଆସିଛି।
ଫାଇଟ୍ କରୁଥିଲୁ କି ଫାଇଟ୍ ବା? ତୋତେ ବା ପଛଆଡ଼ୁ ଘୋଷାଡ଼ିକି ଧରିଥିଲା, ତୋତେ ବା ତ ଏମିତି ଜାଗାକୁ ଧରିଛି ତୁ ବା ବାହାରିକି ପାରୁନଥିଲୁ, ବଞ୍ଚାଅ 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 ବୋଲି ଚିଲଉଥିଲୁ। ଆଉ ଯେମିତି ଛାଡ଼ିଛି ତୋ ଗାଣ୍ଡି ନେଇକି ତୁ ଛୁ। ଆଉ ତୁ କ'ଣ କହୁଛୁ ମୁଁ ଏକୁଟିଆ ଝିଅ ଫାଇଟ୍ କରୁଛି। ଆଉ ତୁ ଭଲ କାମଟା କରିଥିଲୁ, ଆଉ ଫାଇଟ୍ କରିନଥାନ୍ତୁ, ତୁ ଦେଶ ପାଇଁ ଲଢ଼ୁଥିଲୁ ନା। ଆଉ ଇଏ ଦେଶ ପାଇଁ ଏମିତି ମହାନ କାମଟେ କରିଛି ଆମ ଓଡ଼ିଶା ପାଇଁ। ଆଉ ଓଡ଼ିଶାର ଲୋକମାନଙ୍କୁ, ନାରୀମାନଙ୍କୁ କୋଉଭଳି ଭାବରେ ଶିକ୍ଷା ଦିଆହେଉଛି, ଆଉ ସେ ଶିକ୍ଷା ସ୍ୱରୂପ ଇଏ କ'ଣ କହୁଛି ଟିକେ ଶୁଣନ୍ତୁ। ଆଉ ବଢ଼ିଆ ପ୍ରବଚନଟେ ଦେଉଛି, ଶୁଣନ୍ତୁ।
And I'm telling everyone, all the girls today, whenever you face something like this, now never break down. Stand still and probably give me a call because I am definitely going to take a stand for it.
କ'ଣ କହିଲା କି ସେ? ମୁଁ ଏଇଥିପାଇଁ କହିଥିଲି ମୋତେ ଇଂଲିଶ ପଢ଼ା, ଇଂଲିଶ ପଢ଼ା, ମୁଁ କିଛି ବୁଝିପାରିଲିନି। ଆଉ ଇଏ ଦିଦି ଆମର ଫରେନ୍ରେ ରହୁଛନ୍ତି, ସିଏ ତାର ଓଡ଼ିଆ କିଛି ଜାଣିନାହାନ୍ତି, ଆଉ ଖାଲି ସବୁବେଳେ ଇଂଲିଶ ଚୋଦଉଛି।
ଆଉ ଇଏ ଖାଲି ଫରେନ୍ର ଲୋକମାନଙ୍କର ଗାଣ୍ଡିକୁ ଅନେଇକି ବସିଛି, କେତେ ଟିକେ ହଗିବ, କେତେ ପରିମାଣ ହଗୁଛି ସେଇ ଅନୁଯାୟୀ ହଗିବ। ଆଜ୍ଞା, ଓଡ଼ିଆ କୋଉକୁ ପୁଣି ଇଂଲିଶ କୁଆଡ଼ୁ ଚଦେଇ ଦେଲା? କାହିଁକି ନା ଇଏ ଆଜ୍ଞା style, profession, I am a heroine. ହେ ଭାଇ, ତ ଭାଇ ଇଏ କ'ଣ କହିଲା ନା, all are girls, whenever you face this type of problem, you can call me because I am face this problem and stand still now. ମାନେ ମୁଁ ଏଇଭଳିଆ ପ୍ରୋବ୍ଲେମରେ ପଡ଼ିକି ମୁଁ ଫେସ୍ କରିସାରିଲା ପରେ ମଧ୍ୟ ମୁଁ ନିର୍ଲଜ୍ଜ, ଯିଏକି ମୁଁ ଛିଡ଼ା ହେଇ ରହିଛି ଏବଂ ଭିଡ଼ିଓରେ ଆସିକି ହଗୁଛି, ମୋତେ କିଛି ଫରକ ପଡ଼ୁନି। ଆଉ ସବୁ ଝିଅଙ୍କୁ ମୁଁ ଏଇଆ କହୁଛି, ଯଦି ଏଇଭଳିଆ ପ୍ରୋବ୍ଲେମରେ ଫେସ୍ କରୁଛ, କେଉଁ ଗଇତାକୁ କାହା ପାଖରୁ ଯଦି ଛଡ଼େଇ ଆଣୁଛ, କାହା ଘର ଭାଙ୍ଗୁଛ, ତାହେଲେ ଆଜ୍ଞା ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେବି ଆଉ ମଜା ଲାଗିବ, ଆପଣମାନେ ଏନ୍ଜୟ ବି କରିବେ ଆଉ ଭିଡ଼ିଓରେ ଆସିକି ଏମିତି ଗାଣ୍ଡି ଉପରେ କରିକି ହଗିବେ।
ଭାବିଲି ଯେ ମେ ବି ଭଗବାନ ମତେ କିଛି ଅଲଗା ଜିନିଷ ପାଇଁ, କିଛି ମେସେଜ ସୋସାଇଟିକୁ ଦେବା ପାଇଁ ବନେଇଛନ୍ତି, ଆଉ ସେଇଥିପାଇଁ ସବୁବେଳେ ମୁଁ ହିଁ
ସେଥିପାଇଁ ସବୁବେଳେ ମୁଁ ହିଁ ଗାଣ୍ଡି ମରଉଛି। ଗୋଟେ କଥା ଦେଖନ୍ତୁ, ବେହିଆ ବୋଲି ଗୋଟେ ଜିନିଷ ଥାଏ, ଗୋଟେ ଲାଜ ବୋଲି ଗୋଟେ ସରମ ବୋଲି ଗୋଟେ ଜିନିଷ ଥାଏ, ଏଇଟା ତା ପାଖରେ ଟୋଟାଲି ନାହିଁ। ଏତେ କଥା ହେଇସାରିଲା ପରେ ବି ସେ କହୁଛି ଭଗବାନ ମୋତେ ପଠେଇଛନ୍ତି ଆଜ୍ଞା ଗୋଟେ ମେସେଜ ଦେବା ପାଇଁ ସୋସାଇଟିକୁ। କି ମେସେଜ ଆଜ୍ଞା? ଏଇ ପର ପୁରୁଷ ସହିତ ମାନେ ବୁଲିବା, ଏ କରିବା, ଛୋଟ ଛୋଟ ଡ୍ରେସ୍ ପିନ୍ଧି ଗାଣ୍ଡି ହଲେଇବା ଆଉ ହଗିବା, ଏଇଟା ହେଉଛି ମେସେଜ ଆମ ମାନେ ସମାଜ ପାଇଁ, ଏଇଟା ଗୋଟେ ମେସେଜ। ତ ଭାଇମାନେ, ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦେବେ। କେହି ବି ଦେହକୁ ନେବେନି ଆଜ୍ଞା। This video is only for creating entertainment, that's not for hurt anyone.
क्या बोला तूने?
Sir, ମୁଁ ବି ଇଂଲିଶ କହିଲିଣି, ଆଉ ପ୍ରକୃତି ମିଶ୍ରକୁ ରୋଷ୍ଟ କରୁଛି, ଇଂଲିଶ ତ ବାହାରିବ ଅଟୋମେଟିକାଲି। ତ ଭାଇମାନେ, ତ ଆଉ ଟିକେ ଯଦି ଭଲ ଲାଗିଛି ଆଜ୍ଞା, ଭାଇ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ଆଉ ଯଦି ଆଉ ଟିକେ ଭଲ ଲାଗେ, ଆଉ ଟିକେ ଭଲ ଲାଗେ, ସାଙ୍ଗସାଥିକୁ ଟିକେ ସେୟାର କରିଦେବେ। ତ ଭାଇ ରହିଲି, ଜୟ ଜଗନ୍ନାଥ, ଭଲ ଥାନ୍ତୁ ସମସ୍ତେ।